ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, 3ରୁ ଖୋଲିବ ପ୍ରାଥମିକ ସ୍କୁଲ, 9ଟାରୁ 12ଟା ଯାଏଁ ଚାଲିବ ପାଠପଢ଼ା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ନୂଆ ବର୍ଷରେ ଖୋଲିବ ପ୍ରାଥମିକ ସ୍କୁଲ। ପ୍ରାଥମିକ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ଜାନୁଆରୀ 3 ତାରିଖରୁ ଖୋଲିବ ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଯାଏଁ ଚାଲିବ କ୍ଲାସ୍। ତେବେ ସକାଳ 9ଟାରୁ 12ଟା ଯାଏଁ ଚାଲିବ ପାଠପଢ଼ା। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଦୀର୍ଘ 2 ବର୍ଷ ପରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପୂର୍ବ ଗାଇଡଲାଇନ ଅନୁସାରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। ଯେଉଁଠାରେ ପରୀକ୍ଷା ଚାଲିଛି, ସେହି ସ୍କୁଲଗୁଡ଼ିକ ଜାନୁଆରୀ 10 ତାରିଖ ପରେ ଖୋଲିବ। ତେବେ ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ଜାରି ହେବ ଏସ୍ଓପି। ତେବେ ପାଖାପାଖି 2 ବର୍ଷ ପରେ ଖୋଲିବାକୁ ଯାଉଛି ପ୍ରାଥମିକ ସ୍କୁଲ। ତେବେ ଅନ୍ୟପଟେ ବର୍ତ୍ତମାନ ସମୟରେ ସ୍କୁଲ ଖୋଲିବାକୁ ନେଇ ଉଠିଛି ପ୍ରଶ୍ନ, କରୋନା କାଳରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଛାଡ଼ିବେ ଅଭିଭାବକ? ତେବେ ଓମିକ୍ରନ୍ ଭୟ ଭିତରେ ସାରା ରାଜ୍ୟରୁ ଆସୁଛି ମିଶ୍ର ପ୍ରତିକ୍ରିୟା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଆସନ୍ତା ସୋମବାରଠାରୁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। କିନ୍ତୁ ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବଢୁଥିବାରୁ ବିଦ୍ୟାଳୟ ଖୋଲିଲେ ବି ପିଲା ସ୍କୁଲ ଆସିବେ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ବର୍ତ୍ତମାନ ଓମିକ୍ରନ୍ ଭୟ ବଢୁଥିବା ନିଷ୍ପତ୍ତିର ପରିବର୍ତ୍ତନ ହୋଇପାରେ ବୋଲି କହିଛନ୍ତି ଡିଏମ୍ଟି। ତେବେ ଓମିକ୍ରନ୍ ଭୟ ଯେତେବେଳେ ବଢ଼ିବାରେ ଲାଗିଛି, ଖୁବ୍ ଶୀଘ୍ର ରାଜ୍ୟରେ ତୃତୀୟ ଲହର ଆସିବ ବୋଲି ବିଭିନ୍ନ ମଡେଲ କହୁଛି। ତେବେ ସେତିକିବେଳେ ରାଜ୍ୟ ସରକାରଙ୍କ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଓମିକ୍ରନ୍ ଭୟ ଭିତରେ ବିଦ୍ୟାଳୟ ତ ଖୋଲିଯିବ, କିନ୍ତୁ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ ତ? ଏମିତି ପ୍ରଶ୍ନ ଏବେ ଉଠିଛି। ଏବେ କିଛି ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ସିଧାସଳଖ ମନା କରିଥିବା ବେଳେ ଆଉ କିଛି ଅଭିଭାବକ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେବେ ସ୍କୁଲ ଖୋଲିବାକୁ ଗଣଶିକ୍ଷା ବିଭାଗ ଘୋଷଣା କରିବା ପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏପରିକି ଓମିକ୍ରନ୍ ଭୟ ଓ ତୃତୀୟ ଲହର ଆଶଙ୍କା ଥିବାରୁ ନିଷ୍ପତ୍ତି ବଦଳାଯାଇପାରେ ବୋଲି କହିଛନ୍ତି ଡିଏମ୍ଟି। ତେବେ ବର୍ତ୍ତମାନ ସମୟରେ ବିଦ୍ୟାଳୟ ଖୋଲାଯିବା ଉଚିତ କି ନୁହେଁ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଭିନ୍ନ ଭିନ୍ନ ମତ ରଖିଛନ୍ତି। ତେବେ ବିଦ୍ୟାଳୟ ଖୋଲିବାକୁ ନେଇ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ସରକାରଙ୍କ ଆଭିମୁଖ୍ୟ କ'ଣ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସବୁଠୁ ବଡ଼ ଖବର ଯାହା ରହିଛି, 3 ତାରିଖ ଠାରୁ ଅର୍ଥାତ୍ ଜାନୁଆରୀ 3, 2022ରୁ ପ୍ରାଥମିକ ସ୍କୁଲ ଖୋଲିବ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ଆପଣ କେତେ ସ୍ୱାଗତଯୋଗ୍ୟ କରୁଛନ୍ତି, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।